ନମସ୍କାର, ଭକ୍ତି ଅମୃତ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଶ୍ରୀମଦ୍ ଭଗବତ ଗୀତା ପାଠ କରି ଆପଣଙ୍କୁ ଶୁଣାଇବି। ଏହା ପୂର୍ବରୁ ସମସ୍ତ ଶୁଭଚିନ୍ତକ ଓ ଦର୍ଶକ ଶ୍ରୋତାମାନଙ୍କୁ ଏକ ନିବେଦନ। ମୋର ତିନୋଟି ଚ୍ୟାନେଲ ରହିଛି। ପ୍ରଥମ ଚ୍ୟାନେଲ ହେଲ୍ଦି ଖାନାପିନା, ଦ୍ୱିତୀୟ ଚ୍ୟାନେଲ ମୋ ସ୍ୱର ମୋ କବିତା, ତୃତୀୟ ଚ୍ୟାନେଲ ଭକ୍ତି ଅମୃତ। ଆପଣ ସେସବୁ ଚ୍ୟାନେଲର ଭିଡ଼ିଓ ସବୁ ଦେଖନ୍ତୁ ଓ ଶୁଣନ୍ତୁ। ଦୟାକରି ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ସହିତ ଆପଣଙ୍କ ସୁଚିନ୍ତିତ ମତାମତ ତଳେ ଥିବା କମେଣ୍ଟ ବକ୍ସରେ ଲେଖି ଜଣାଇଲେ ମୋର ଶ୍ରମ ସାର୍ଥକ ହେଲା ବୋଲି ଜାଣିବି। ଆସନ୍ତୁ ଏଥର ଭଗବତ ଗୀତା ଆରମ୍ଭ କରିବା। ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟ ଆରମ୍ଭ। ଦିବ୍ୟଜ୍ଞାନ ଯୋଗ। ଶ୍ରୀ ଭଗବାନ ବାଚ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇମଂ ବିବସ୍ୱତେ ଯୋଗଂ ପ୍ରୋକ୍ତବାନହମବ୍ୟୟମ୍ ବିବସ୍ୱାନ୍ ମନବେ ପ୍ରାହ ମନୁରିକ୍ଷ୍ୱାକବେ ବ୍ରବୀତ୍। ଅନୁବାଦ। ଶ୍ରୀ ଭଗବାନ କହିଲେ, ମୁଁ ଏହି ଯୋଗ କ୍ଷୟ ବିଜ୍ଞାନ ଯୋଗକୁ ପ୍ରଥମେ ସୂର୍ଯ୍ୟ ଦେବତା ବିବସ୍ୱାନଙ୍କୁ କହିଥିଲି। ବିବସ୍ୱାନ ଏହା ମାନବମାନଙ୍କର ପିତା ମନୁଙ୍କୁ ଶିକ୍ଷା ଦେଲେ ଏବଂ ମନୁ ଇକ୍ଷ୍ୱାକୁଙ୍କୁ ଶିକ୍ଷା ଦେଲେ। ଭାବାର୍ଥ। ଏଠାରେ ଆମ୍ଭେମାନେ ଭଗବତ ଗୀତାର ଇତିହାସ ଦେଖିବାକୁ ପାଇବା। ଏହା କିପରି ଅନାଦି କାଳରୁ ସମସ୍ତ ଜଗତର ରାଜାମାନଙ୍କୁ କୁହାଯାଇଅଛି, ତାହା ଏ ଶ୍ଲୋକରୁ ସୂଚିତ ହେଉଅଛି। ବିଶେଷ କରି ଏ ବିଜ୍ଞାନ ଜଗତର ଅଧିବାସୀମାନଙ୍କର ସଂରକ୍ଷଣ ନିମିତ୍ତ ଉଦ୍ଦିଷ୍ଟ ଏବଂ ସେଇଥିପାଇଁ ଶାସନ ବିଭାଗରେ କାମ କରୁଥିବା ମୁଖ୍ୟ ବ୍ୟକ୍ତିମାନେ ବା ରାଜାମାନେ ଏହାକୁ ଜାଣିବା ଉଚିତ। ସେମାନେ ଏହା ଜାଣିଲେ ପ୍ରଜାମାନଙ୍କୁ ସେହି ଅନୁଯାୟୀ ଶାସନ କରିବେ ଏବଂ ସେମାନଙ୍କୁ ଭୌତିକ ବନ୍ଧନ, କର୍ମର ବନ୍ଧନରୁ ରକ୍ଷା କରିପାରିବେ। ମାନବ ପରମ ପୁରୁଷ ଭଗବାନଙ୍କ ସହ ନିତ୍ୟ ସମ୍ବନ୍ଧଯୁକ୍ତ ହୋଇ ଜୀବନରେ ଦିବ୍ୟ ଜ୍ଞାନ ଆହରଣ କରିବା ଉଚିତ। ରାଜ୍ୟର ଶାସନ ମୁଖ୍ୟଗଣ ଏବଂ ସମସ୍ତ ଗ୍ରହ ବା ଜଗତର ଅଧିଷ୍ଠାତ୍ରୀ ଦେବତାଗଣ ଏ ଜ୍ଞାନ ଆହରଣ କରି ଜଗତର ଅଧିବାସୀମାନଙ୍କୁ ଶିକ୍ଷା ଦେବା ଉଚିତ। ସେମାନେ ପ୍ରଜାମାନଙ୍କୁ ଶିକ୍ଷା, ସଭ୍ୟତା, ସଂସ୍କୃତି ଓ ସେବା ଜରିଆରେ ଏହା ଶିକ୍ଷା ଦେବା ଉଚିତ। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ରାଜ୍ୟର ଶାସନ ମୁଖ୍ୟଗଣ ଏ କୃଷ୍ଣ ଚେତନା ବିଜ୍ଞାନକୁ ପ୍ରଚାର କରିବା ନିମିତ୍ତ ଉଦ୍ଦିଷ୍ଟ। ରାଜ୍ୟର ଶାସନ ମୁଖ୍ୟଗଣ ଏ ଦାୟିତ୍ୱ ଗ୍ରହଣ କଲେ ଜନସାଧାରଣ ଏ ଜ୍ଞାନ ପ୍ରାପ୍ତିର ସୁଯୋଗ ଲାଭ କରିବେ ଏବଂ ଫଳରେ ସେମାନେ ମାନବ ଜନ୍ମର ସାର୍ଥକତା ହାସଲ କରି ଏକ ସଫଳ ଜୀବନ ଯାପନ କରିପାରିବେ। ଏ କଳ୍ପରେ ସୂର୍ଯ୍ୟ ଦେବତା ବିବସ୍ୱାନ ନାମରେ ପରିଚିତ। ସୌରଜଗତରେ ଥିବା ସମସ୍ତ ଗ୍ରହର ସେ ହେଉଛନ୍ତି ମୂଳ। ସେ ହେଉଛନ୍ତି ସୂର୍ଯ୍ୟ ଲୋକର ରାଜା। ବ୍ରହ୍ମ ସଂହିତାରେ କୁହାଯାଇଅଛି, ଯଚକ୍ଷୁରୁ ଏଷ ସବିତା ସକଳ ଗ୍ରହାଣାಂ ରାଜା ସମସ୍ତ ସୁରମୂର୍ତ୍ତିର ଅଶେଷ ତେଜ ଯସ୍ୟାଜ୍ଞା ଭ୍ରମତି ସମ୍ଭ୍ରତ କାଳ ଚକ୍ରୋ ଗୋବିନ୍ଦಂ ଆଦି ପୁରୁଷଂ ତମହଂ ଭଜାମି। ଅର୍ଥାତ୍ ଶ୍ରୀ ବ୍ରହ୍ମାଜୀ କହିଲେ, ପରମ ପୁରୁଷ ଭଗବାନ ଗୋବିନ୍ଦ କୃଷ୍ଣଙ୍କର ମୁଁ ପୂଜା କରୁଛି। ସେ ହେଉଛନ୍ତି ଆଦି ପୁରାଣ ପୁରୁଷ। ତାଙ୍କ ଆଦେଶରେ ସମସ୍ତ ଗ୍ରହର ରାଜା ସୂର୍ଯ୍ୟ ପ୍ରଭୂତ ଶକ୍ତି ଓ ତେଜର ଅଧିକାରୀ। ସୂର୍ଯ୍ୟ ହେଉଛନ୍ତି ଭଗବାନଙ୍କର ଚକ୍ଷୁ ସ୍ୱରୂପ ଏବଂ ଭଗବାନଙ୍କର ଆଦେଶ ମାନି ସେ ନିଜ କକ୍ଷପଥରେ ଗତି କରି ଚାଲିଛନ୍ତି। ସୂର୍ଯ୍ୟ ହେଉଛନ୍ତି ସମସ୍ତ ଗ୍ରହର ରାଜା ଏବଂ ବର୍ତ୍ତମାନ ସୂର୍ଯ୍ୟ ଦେବତା ଯିଏକି ବିବସ୍ୱାନ ନାମରେ ପରିଚିତ, ସୂର୍ଯ୍ୟଲୋକରେ ଶାସନ କରୁଛନ୍ତି। ସେ ଆଲୋକ ଓ ଉତ୍ତାପ ଯୋଗାଇ ଅନ୍ୟ ଗ୍ରହ ଗୁଡ଼ିକୁ ନିୟନ୍ତ୍ରଣ କରୁଛନ୍ତି। କୃଷ୍ଣଙ୍କର ଆଦେଶରେ ସେ କକ୍ଷପଥରେ ଗତି କରୁଛନ୍ତି ଏବଂ ଭଗବାନ ଶ୍ରୀକୃଷ୍ଣ ଏ ଭଗବତ ଗୀତା ବିଜ୍ଞାନ ଶିକ୍ଷା ଦେବା ନିମିତ୍ତ ବିବସ୍ୱାନଙ୍କୁ ତାଙ୍କର ପ୍ରଥମ ଶିଷ୍ୟ କଲେ। ତେଣୁ ଗୀତା ଅତି ନଗଣ୍ୟ ସାଂସାରିକ ପଣ୍ଡିତର କାଳ୍ପନିକ ନିବନ୍ଧ ନୁହେଁ। ଏହା ଅନାଦି କାଳରୁ ଗଡ଼ି ଆସୁଥିବା ଏକ ଶାଶ୍ୱତ ଜ୍ଞାନ ଗ୍ରନ୍ଥ ଅଟେ। ମହାଭାରତର ଶାନ୍ତି ପର୍ବ 348, 51, 52ର ଗୀତାର ଇତିହାସ ନିମ୍ନମତେ ଉଦ୍ଧାରଣ କରାଯାଇପାରେ। ଇତିହାସ ନିମ୍ନମତେ ନିର୍ଦ୍ଧାରଣ କରାଯାଇପାରେ। ତ୍ରେତା ଯୁଗାଦୌ ଚ ତତୋ ବିବସ୍ୱାନ୍ ମନବେ ଦଦୌ ମନୁଷ୍ୟ ଲୋକଭୂତାର୍ଥଂ ସୁତାୟେକ୍ଷ୍ୱାକବେ ଦଦୌ। ଇକ୍ଷ୍ୱାକୁଣା ଚ କଥିତୋ ବ୍ୟପା ଲୋକାନ୍ ଅବସ୍ଥିତା। ଅର୍ଥାତ୍ ତ୍ରେତା ଯୁଗରେ ପ୍ରାରମ୍ଭରେ ଭଗବତ ଗୀତା ବିଜ୍ଞାନ, ଅର୍ଥାତ୍ ଭଗବାନଙ୍କ ସହ ଥିବା ଆମର ସମ୍ବନ୍ଧ ସୂଚକ ବିଜ୍ଞାନ ବିବସ୍ୱାନ ମନୁଙ୍କୁ ପ୍ରଦାନ କରିଥିଲେ। ମନୁ ମାନବ ଜାତିର ପିତା। ସେ ତାଙ୍କର ପୁତ୍ର ମହାରାଜା ଇକ୍ଷ୍ୱାକୁଙ୍କୁ ଏ ଜ୍ଞାନ ପ୍ରଦାନ କଲେ। ଇକ୍ଷ୍ୱାକୁ ଏ ପୃଥିବୀର ରାଜା ଥିଲେ ଏବଂ ଯେଉଁ ରଘୁବଂଶରେ ଶ୍ରୀରାମଚନ୍ଦ୍ର ମହାପ୍ରଭୁ ଆବିର୍ଭୂତ ହୋଇଥିଲେ, ସେହି ରଘୁବଂଶର ସେ ପିତୃପୁରୁଷ ଥିଲେ। ତେଣୁ ଭଗବତ ଗୀତା ମାନବ ସମାଜରେ ମହାରାଜା ଇକ୍ଷ୍ୱାକୁଙ୍କ ସମୟରୁ ରହି ଆସିଅଛି। ପ୍ରାୟ 5000 ବର୍ଷ ତଳେ ଏହା ପୁଣି ଥରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ। ଏହା ହେଉଛି ଗୀତାର ଇତିହାସର ଏକ ମୋଟାମୋଟି ହିସାବ। ଏ ହିସାବ ଗୀତାରୁ ଜଣାପଡ଼େ ଏବଂ ବକ୍ତା ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କର କଥାରୁ ଜଣାପଡ଼େ। ଏହା ସୂର୍ଯ୍ୟ ଦେବତା ବିବସ୍ୱାନଙ୍କୁ କୁହାଯାଇଥିଲା, କାରଣ ସେ ମଧ୍ୟ ଜଣେ କ୍ଷତ୍ରିୟ ଏବଂ ସମସ୍ତ କ୍ଷତ୍ରିୟଙ୍କର ପିତୃପୁରୁଷ। ଏ କ୍ଷତ୍ରିୟ ଗୁଡ଼ିକ ହେଉଛନ୍ତି ସୂର୍ଯ୍ୟବଂଶ କ୍ଷତ୍ରିୟ। ଏ ଭଗବତ ଗୀତା ଯେହେତୁ ବେଦତୁଲ୍ୟ ଏବଂ ପରମ ପୁରୁଷ ଭଗବାନ ଏହାକୁ କହିଛନ୍ତି, ତେଣୁ ଏ ଜ୍ଞାନ ଅପୌରୁଷେୟ ଅଟେ। ଯେହେତୁ ବୈଦିକ ଜ୍ଞାନକୁ ମୌଳିକ ଭାବରେ ଯଥାନୁରୂପ ଗ୍ରହଣ କରାଯାଏ, ସେଥିରେ କୌଣସି ମାନବିକ ବ୍ୟାଖ୍ୟା ମିଶେ ନାହିଁ। ତେଣୁ ଭଗବତ ଗୀତାକୁ ସେହି ଅନୁଯାୟୀ କୌଣସି ପ୍ରକାର ପାର୍ଥିବ ବ୍ୟାଖ୍ୟା ନ ମିଶାଇ ଗ୍ରହଣ କରିବାକୁ ପଡ଼ିବ। ଭୌତିକ ପଣ୍ଡିତଗଣ ଗୀତା ଉପରେ ମନନ କରି ସେଥିରେ ସେମାନଙ୍କର ନିଜ ମନୋଧର୍ମ କଥା ମିଶାଇ ପାରନ୍ତି, କିନ୍ତୁ ତାହା ଯଥାନୁରୂପ ଭଗବତ ଗୀତା ନୁହେଁ ବା ମୌଳିକ ରୂପରେ ଭଗବତ ଗୀତା ନୁହେଁ। ତେଣୁ ଗୁରୁ ପରମ୍ପରାରୁ ଭଗବତ ଗୀତାକୁ ମୌଳିକ ରୂପରେ ବା ଯଥା ଅନୁରୂପ ଗ୍ରହଣ କରିବାକୁ ପଡ଼ିବ। ଏବଂ ଏହି କଥା ଏଠାରେ ହିଁ କୁହାଯାଇଅଛି ଯେ ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଏହା କହିଲେ, ସୂର୍ଯ୍ୟ ଦେବତା ତାଙ୍କ ପୁତ୍ର ମନୁଙ୍କୁ କହିଲେ ଏବଂ ମନୁ ତାଙ୍କ ପୁତ୍ର ଇକ୍ଷ୍ୱାକୁଙ୍କୁ କହିଲେ। ଏବଂ ପରମ୍ପରା ପ୍ରାପ୍ତମ୍ ଇମଂ ରାଜର୍ଷୟେ ବିଦୁ ସକାଳେ ନେହ ମହତା ଯୋଗ ନଷ୍ଟ ପରଂ ତପ। ଅନୁବାଦ। ଏହିପରି ଭାବରେ ଏହି ପରମ ବିଜ୍ଞାନ ଗୁରୁ ଶିଷ୍ୟ ପରମ୍ପରାରୁ ପ୍ରାପ୍ତ ହୋଇଛି ଏବଂ ରାଜର୍ଷିଗଣ ଏହାକୁ ଜାଣିଥିଲେ, କିନ୍ତୁ କାଳକ୍ରମେ ସେ ପରମ୍ପରା ବିଖଣ୍ଡିତ ହୋଇଗଲା ଏବଂ ସେଇଥିପାଇଁ ଏ ମୌଳିକ ବିଜ୍ଞାନ ନଷ୍ଟ ହେଲା ପରି ପ୍ରତୀତ ହୁଏ। ଭାବାର୍ଥ। ଏଠାରେ ପରିଷ୍କାର ଭାବରେ କୁହାଯାଇଛି ଯେ ଏ ଭଗବତ ଗୀତା ବିଶେଷ କରି ରାଜର୍ଷିମାନଙ୍କ ପ୍ରତି ଉଦ୍ଦିଷ୍ଟ, କାରଣ ସେମାନେ ପ୍ରଜାମାନଙ୍କୁ ଏହି ନୀତି ଅନୁଯାୟୀ ଶାସନ କରି ଏହାର ଉଦ୍ଦେଶ୍ୟକୁ ସଫଳ କରିବେ। ବାସ୍ତବିକ ଏ ଭଗବତ ଗୀତା ଅସୁରମାନଙ୍କ ପ୍ରତି ଉଦ୍ଦିଷ୍ଟ ନୁହେଁ, କାରଣ ସେମାନେ ଏହାର ଦୁରୁପଯୋଗ କରିବେ, ଫଳରେ ତାହା କାହାରି ଉପକାରରେ ଆସିବ ନାହିଁ ଏବଂ ସେମାନେ ମଧ୍ୟ ନିଜକୁ ସୁହାଇଲା ଭଳି ନାନା ପ୍ରକାରେ ଏହାର ବ୍ୟାଖ୍ୟା କରିବେ। ଅନଧିକାରୀ ଭାଷ୍ୟକାରମାନେ ଯେତେବେଳେ ଗୀତା ଉପରେ ଭାଷ୍ୟ ଲେଖି ତାହାର ମୌଳିକ ଉଦ୍ଦେଶ୍ୟକୁ ବିଖଣ୍ଡିତ କରି ପକାନ୍ତି, ସେତେବେଳେ ଗୁରୁ ପରମ୍ପରାକୁ ପୁନର୍ସ୍ଥାପନ କରିବା ନିମିତ୍ତ ଆବଶ୍ୟକତା ଉପଲବ୍ଧ ହୁଏ। 5000 ବର୍ଷ ତଳେ ସ୍ୱୟଂ ଭଗବାନ କହିଥିଲେ ଯେ ଗୁରୁ ପରମ୍ପରା ଭାଙ୍ଗି ଯାଇଛି ଏବଂ ସେଇଥିପାଇଁ ସେ ଘୋଷଣା କଲେ ଯେ ଗୀତାର ପ୍ରକୃତ ଉଦ୍ଦେଶ୍ୟ ନଷ୍ଟ ହୋଇଯାଇଛି। ଠିକ୍ ସେହିପରି ଭାବରେ ବର୍ତ୍ତମାନ ବିଶେଷ କରି ଇଂରାଜୀ ଭାଷାରେ ଗୀତାର ଅନେକ ସଂସ୍କରଣ ଅଛି, କିନ୍ତୁ ପ୍ରାୟ ସେଗୁଡ଼ିକ ଗୁରୁ ପରମ୍ପରାରେ ଆସୁନାହାନ୍ତି। ବିଭିନ୍ନ ଜଡ଼ବାଦୀ ପଣ୍ଡିତ ମଧ୍ୟ ଭଗବତ ଗୀତା ଉପରେ ଅସଂଖ୍ୟ ଭାଷ୍ୟ ଲେଖିଛନ୍ତି, କିନ୍ତୁ ସେଗୁଡ଼ିକ ପ୍ରାୟ ସମସ୍ତେ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କୁ ଭଗବାନ ହିସାବରେ ଗ୍ରହଣ କରନ୍ତି ନାହିଁ। ସେମାନେ ଭଗବାନ ଶ୍ରୀକୃଷ୍ଣଙ୍କର ଅମର ବାଣୀ ଉପରେ ଏକ ସୁନ୍ଦର ବ୍ୟବସାୟ ଚଳାନ୍ତି। ଏ ପ୍ରକାର ମନୋବୃତ୍ତି ଆସୁରୀ ମନୋବୃତ୍ତି ଅଟେ, କାରଣ ଅସୁରମାନେ ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତି ନାହିଁ। କେବଳ ସେମାନେ ଭଗବାନଙ୍କର ସମ୍ପତ୍ତିକୁ ଉପଭୋଗ କରନ୍ତି। ଯେପରି ଭାବରେ ଗୀତା ଜ୍ଞାନ ଗୁରୁ ଶିଷ୍ୟ ପରମ୍ପରାରୁ ପ୍ରାପ୍ତ ହୋଇଛି, ଠିକ୍ ସେହିପରି ଭାବରେ ଏହାକୁ ପ୍ରକାଶ କରିବାର ଆବଶ୍ୟକତା ଉପଲବ୍ଧ ହେଉଅଛି। ଏବଂ ଯେହେତୁ ଇଂରାଜୀରେ ଗୀତାର ଏକ ଶୁଦ୍ଧ ସଂସ୍କରଣ ମହାନ ଆବଶ୍ୟକତା ଉପଲବ୍ଧ ହୋଇଅଛି, ତେଣୁ ସେହି ମହାନ ଆବଶ୍ୟକତାକୁ ପୂରଣ କରିବା ନିମିତ୍ତ ଏକ ପ୍ରଚେଷ୍ଟା ଏଠାରେ କରାଯାଇଅଛି। ଭଗବତ ଗୀତା ମୌଳିକ ରୂପରେ ଅର୍ଥାତ୍ ଯଥାନୁରୂପ ମାନବ ସମାଜ ପ୍ରତି ଏକ ବିରାଟ ଆଶୀର୍ବାଦ। କିନ୍ତୁ ଯଦି ଏହାକୁ କେବଳ ଦାର୍ଶନିକମାନଙ୍କର ଏକ କାଳ୍ପନିକ ନିବନ୍ଧ ଭାବରେ ଗ୍ରହଣ କରାଯାଏ, ତାହେଲେ କେବଳ ଏହା ସମୟର ଅପଚୟ ହିଁ ହେବ। ସ ଏବାୟଂ ମୟା ତେଦ୍ୟ ଯୋଗ ପ୍ରୋକ୍ତ ପୁରାତନ ଭକ୍ତୋସି ମେ ସଖା ଚେତି ରହସ୍ୟଂ ହେତଦୁତ୍ତମମ୍। ଅନୁବାଦ: ତୁମେ ମୋର ଭକ୍ତ ଏବଂ ସଖା ଅଟ। ତେଣୁ ମୁଁ ଆଜି ତୁମକୁ ସେହି ପୁରାତନ ଯୋଗ କଥା, ଅର୍ଥାତ୍ ଜୀବର ଭଗବାନଙ୍କ ସହ ଥିବା ସମ୍ବନ୍ଧ ବିଜ୍ଞାନ କଥା କହୁଛି। ତୁମେ ମୋର ଅତି ପ୍ରିୟ ଭକ୍ତ ଓ ସଖା ହୋଇଥିବାରୁ ତୁମେ ଏ ବିଜ୍ଞାନର ଦିବ୍ୟ ରହସ୍ୟକୁ ବୁଝିପାରିବ। ଭାବାର୍ଥ: ଦୁଇ ପ୍ରକାର ଲୋକ ଅଛନ୍ତି, ଭକ୍ତ ଏବଂ ଅସୁର। ଭଗବାନ ଏ ବିରାଟ ବିଜ୍ଞାନକୁ ଶିକ୍ଷା ଦେବା ନିମିତ୍ତ ଅର୍ଜୁନଙ୍କୁ ବାଛିଲେ, କାରଣ ସେ ହେଉଛନ୍ତି ଭଗବାନଙ୍କର ଜଣେ ପ୍ରିୟ ଭକ୍ତ। କିନ୍ତୁ ସେ ଅସୁର, ସେ ଏ ରହସ୍ୟମୟ ମହାନ ବିଜ୍ଞାନକୁ ବୁଝିପାରିବ ନାହିଁ। ତାହା ପକ୍ଷରେ ଏହାକୁ ବୁଝିବା ସମ୍ଭବପର ନୁହେଁ। ଏହି ଭଗବତ ଗୀତା ବିଜ୍ଞାନ ଏହି ମହାନ ଗ୍ରନ୍ଥର ଅସଂଖ୍ୟ ସଂସ୍କରଣ ଅଛି, କିନ୍ତୁ ସେଗୁଡ଼ିକ ମଧ୍ୟରୁ କେତେକ ଭକ୍ତମାନଙ୍କ ଦ୍ୱାରା ଲିଖିତ ଓ ଆଉ କେତେକ ଅସୁରମାନଙ୍କ ଦ୍ୱାରା ଲିଖିତ। ଭକ୍ତମାନେ ଦେଇଥିବା ଭାଷ୍ୟ ହେଉଛି ପ୍ରକୃତ ଭାଷ୍ୟ, କିନ୍ତୁ ଅସୁରମାନଙ୍କର ଭାଷ୍ୟ ପ୍ରକୃତ ଭାଷ୍ୟ ନୁହେଁ, ଏହା ଅଦରକାରୀ ଅଟେ। ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପରମ ପୁରୁଷ ଭଗବାନ ରୂପେ ଗ୍ରହଣ କଲେ। ତେଣୁ ଅର୍ଜୁନଙ୍କ ପଦାଙ୍କ ଅନୁସରଣ କରୁଥିବା ଗୀତାର ଯେକୌଣସି ଭାଷ୍ୟ ପ୍ରକୃତ ଭକ୍ତିଯୋଗ ବିଜ୍ଞାନ ଅଟେ। କିନ୍ତୁ ଅସୁରମାନେ କୃଷ୍ଣଙ୍କ ସମ୍ବନ୍ଧରେ ଅନେକ ମନଗଢ଼ା କଥା ସେଥିରେ ଯୋଗ କରନ୍ତି ଏବଂ ସାଧାରଣ ଲୋକ ଓ ପାଠକମାନଙ୍କୁ ପଥଭ୍ରାନ୍ତ କରାନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରକୃତ ଉପଦେଶ ସେମାନେ ଦିଅନ୍ତି ନାହିଁ। ତେଣୁ ବ୍ୟକ୍ତି ଅର୍ଜୁନଙ୍କ ଠାରୁ ଆରମ୍ଭ ହୋଇଥିବା ପରମ୍ପରାକୁ ଅନୁସରଣ କରିବାକୁ ଏବଂ ତଦ୍ୱାରା ଉପକୃତ ହେବାକୁ ଚେଷ୍ଟା କରିବା ଉଚିତ। ଅର୍ଜୁନ ଉବାଚ, ଅପରଂ ଭବତୋ ଜନ୍ମ ପରଂ ଜନ୍ମ ବିବସ୍ୱତ କଥମ୍ ଏତଦ୍ ବିଜାନୀୟଂ ତ୍ୱମ୍ ଆଦୌ ପ୍ରୋକ୍ତବାନିତି। ଅନୁବାଦ: ଅର୍ଜୁନ କହିଲେ, ସୂର୍ଯ୍ୟ ଦେବତା ବିବସ୍ୱାନ ଆପଣଙ୍କର ବହୁତ ଆଗରୁ ଜନ୍ମ ଲାଭ କରିଛନ୍ତି। ତାହେଲେ ମୁଁ କିପରି ବୁଝିପାରିବି ଯେ ଆପଣ ପ୍ରଥମେ ଯୋଗ ବିଜ୍ଞାନ ତାଙ୍କୁ ଶିକ୍ଷା ଦେଇଥିଲେ? ଭାବାର୍ଥ: ଅର୍ଜୁନ ତ ଭଗବାନ ଶ୍ରୀକୃଷ୍ଣଙ୍କର ଜଣେ ଅତି ପ୍ରିୟ ଭକ୍ତ। ସେ କିପରି କୃଷ୍ଣଙ୍କ କଥାକୁ ବିଶ୍ୱାସ କରିପାରୁନାହାନ୍ତି? କଥାଟା ହେଉଛି, ଅର୍ଜୁନ ନିଜ ପାଇଁ ପଚାରୁନାହାନ୍ତି, ସେ ଅନ୍ୟମାନଙ୍କ ପାଇଁ ପଚାରୁଛନ୍ତି, ଯେଉଁମାନେ ପରମ ପୁରୁଷ ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ କିମ୍ବା ଯେଉଁ ଅସୁରମାନେ ଏ କଥା ଗ୍ରହଣ କରିପାରନ୍ତି ନାହିଁ ଯେ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ପରମ ପୁରୁଷ ଭଗବାନ, ସେମାନଙ୍କ ପାଇଁ ସେ କଥାଟା ପଚାରୁଛନ୍ତି। ସେ ସେମାନଙ୍କ ପାଇଁ କଥାଟା ପଚାରୁଛନ୍ତି ସତେ ଯେପରି ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ଜାଣନ୍ତି ନାହିଁ। ଦଶମ ଅଧ୍ୟାୟରୁ ଏ କଥା ପରିଷ୍କାର ଭାବରେ ଜଣାଯିବ ଯେ ଅର୍ଜୁନ ଭଲ ଭାବରେ ଜାଣନ୍ତି କୃଷ୍ଣ ହେଉଛନ୍ତି ପରମ ପୁରୁଷ ଭଗବାନ। ସେ ହେଉଛନ୍ତି ସମସ୍ତଙ୍କର ଉଦ୍ଭବ ସ୍ଥଳ ଏବଂ ଭଗବତ ଅନୁଭୂତିର ଅନ୍ତିମ ସ୍ତର। ଅବଶ୍ୟ କୃଷ୍ଣ ଦେବକୀଙ୍କୁ ପୁତ୍ର ରୂପେ ଏ ଧରାଧାମରେ ଅବତୀର୍ଣ୍ଣ ହୋଇଥିଲେ। ତାହା ହେଲେ ସେହି କୃଷ୍ଣ କିପରି ପରମ ପୁରୁଷ ଭଗବାନ ହିସାବରେ, ଶାଶ୍ୱତ ଆଦି ପୁରୁଷ ହିସାବରେ ରହିଲେ, ଏହା ସାଧାରଣ ଲୋକ ପକ୍ଷରେ ବୁଝିବା ବଡ଼ କଷ୍ଟ। ତେଣୁ ଏହି କଥାଟା ଭଲ ରକମ ବୁଝିବା ପାଇଁ ଅର୍ଜୁନ କୃଷ୍ଣଙ୍କୁ ଏ ପ୍ରଶ୍ନ ପଚାରୁଛନ୍ତି। ତାହା ହେଲେ କୃଷ୍ଣ ନିଜେ କଥାଟିକୁ ଭଲ ରକମ ବୁଝାଇ କରି କହିଦେବେ। ସେହି କୃଷ୍ଣ ହେଉଛନ୍ତି ପରମେଶ୍ୱର। ଏହାକୁ ସମଗ୍ର ପୃଥିବୀ ଗ୍ରହଣ କରିସାରିଛି। ବର୍ତ୍ତମାନ ଯେ ଏହା ଗ୍ରହଣ କରାଯାଇଛି ତାହା ନୁହେଁ, କେଉଁ ଅନାଦି କାଳରୁ ଏହା ଗୃହୀତ ହୋଇସାରିଛି। କେବଳ ଅସୁର ଗୁଡ଼ିକ ଏହାକୁ ଗ୍ରହଣ କରନ୍ତି ନାହିଁ। ଯାହା ହେଉ, କୃଷ୍ଣ ଯେ ପରମେଶ୍ୱର, ଏହା ଗୃହୀତ ହୋଇସାରିଛି। ତେଣୁ ଅର୍ଜୁନ ସେହି ପରମେଶ୍ୱର ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନଟି ପଚାରୁଛନ୍ତି। ଫଳରେ କୃଷ୍ଣ ନିଜେ ତାଙ୍କ କଥା ଭଲ ଭାବରେ କହିବେ। ଅସୁରମାନେ ସାଧାରଣତଃ ତାଙ୍କ ମନ ଇଚ୍ଛା, ତାଙ୍କୁ ସୁହାଇଲା ଭଳି ବା ତାଙ୍କର ଅନୁଚରମାନଙ୍କୁ ସୁହାଇଲା ଭଳି କୃଷ୍ଣଙ୍କ ସମ୍ବନ୍ଧରେ ବର୍ଣ୍ଣନା କରନ୍ତି। ସେ ପ୍ରକାର ବର୍ଣ୍ଣନା ଯେପରି ସ୍ଥାନ ନ ପାଏ, ସେଥିପାଇଁ ଅର୍ଜୁନ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନଟି ପଚାରୁଛନ୍ତି ଓ ତାଙ୍କଠାରୁ ତାଙ୍କ ନିଜ ବର୍ଣ୍ଣନାଟା ଶୁଣିବାକୁ ଇଚ୍ଛା କରୁଛନ୍ତି। ପ୍ରତ୍ୟେକ ନିଜର ସୁଗତି ନିମିତ୍ତ କୃଷ୍ଣ ବିଜ୍ଞାନ ଜାଣିବା ଉଚିତ। ଏହା ଏକାନ୍ତ ଆବଶ୍ୟକ। ତେଣୁ କୃଷ୍ଣ ଯେତେବେଳେ ନିଜ କଥା କହୁଛନ୍ତି, ସେତେବେଳେ ଏହା ସମସ୍ତ ଜଗତ ପ୍ରତି ଶୁଭ ସୂଚକ ଅଟେ। ରାକ୍ଷସମାନଙ୍କୁ କୃଷ୍ଣଙ୍କର ଏ ସ୍ୱୀକାରୋକ୍ତି ଆଶ୍ଚର୍ଯ୍ୟଜନକ ବୋଧ ହୋଇପାରେ, କାରଣ ଅସୁର ଗୁଡ଼ିକ ସର୍ବଦା ନିଜ ଦୃଷ୍ଟିକୋଣରୁ କୃଷ୍ଣଙ୍କୁ ଆଲୋଚନା କରନ୍ତି। କିନ୍ତୁ ଭକ୍ତମାନେ କୃଷ୍ଣଙ୍କର ଏ ପ୍ରକାର ସ୍ୱମୁଖ ନିଃସୃତ ବାଣୀକୁ ସର୍ବଦା ସ୍ୱାଗତ କରନ୍ତି। ଭକ୍ତଗଣ ନିଶ୍ଚୟ ସର୍ବଦା କୃଷ୍ଣଙ୍କର ଏ ପ୍ରକାର ସ୍ୱମୁଖ ନିଃସୃତ ବାଣୀକୁ ଆରାଧନା କରିବେ, କାରଣ ସେମାନେ ସର୍ବଦା କୃଷ୍ଣଙ୍କ ସମ୍ବନ୍ଧରେ ଅଧିକ ଜାଣିବା ନିମିତ୍ତ ବ୍ୟଗ୍ର। ଯେଉଁ ନାସ୍ତିକ ଅସୁରଗଣ କୃଷ୍ଣଙ୍କୁ ଏକ ସାଧାରଣ ମାନବ ରୂପେ ଗ୍ରହଣ କରନ୍ତି, ସେମାନେ ଏତଦ୍ୱାରା ଜାଣିପାରିବେ ଯେ କୃଷ୍ଣ ହେଉଛନ୍ତି ପରମ ପୁରୁଷ। ସେ ହେଉଛନ୍ତି ସଚ୍ଚିତ ଆନନ୍ଦମୟ ବିଗ୍ରହ, ଅର୍ଥାତ୍ ଶାଶ୍ୱତ ଜ୍ଞାନ ଓ ଆନନ୍ଦମୟ ରୂପ। ସେ ହେଉଛନ୍ତି ଦିବ୍ୟ ଚିନ୍ମୟ। ପୁନଶ୍ଚ ସେମାନେ ଜାଣିପାରିବେ ଯେ ସେ ଭୂତ ପ୍ରକୃତିର ତ୍ରିଗୁଣର ବହୁତ ଉର୍ଦ୍ଧ୍ୱରେ। ସେ ଭୂତ ପ୍ରକୃତିର ତ୍ରିଗୁଣ ଏବଂ ସ୍ଥାନ କାଳ ଆଦି ଦ୍ୱାରା ପ୍ରଭାବିତ ହୁଅନ୍ତି ନାହିଁ। ଅର୍ଜୁନଙ୍କ ଭଳି ଜଣେ ଭକ୍ତ କୃଷ୍ଣଙ୍କୁ ଭଲ ରକମ ଜାଣିଛନ୍ତି। କୃଷ୍ଣଙ୍କର ଦିବ୍ୟ ଅବସ୍ଥାନ ସମ୍ବନ୍ଧରେ ତାଙ୍କର କୌଣସି ଭୁଲ ବୁଝାମଣା ବା ସନ୍ଦେହ ନାହିଁ। ସାଧାରଣତଃ ନାସ୍ତିକମାନେ କୃଷ୍ଣଙ୍କୁ ଏକ ସାଧାରଣ ମାନବ ଭଳି ଭୂତ ପ୍ରକୃତିର ତ୍ରିଗୁଣର ଅଧୀନ ବୋଲି ଭାବନ୍ତି। ନାସ୍ତିକମାନଙ୍କର ଏହି ଭାବନାକୁ ଖଣ୍ଡନ କରିବା ନିମିତ୍ତ ଅର୍ଜୁନ ଭଗବାନଙ୍କୁ ଏ ପ୍ରଶ୍ନ ପଚାରୁଛନ୍ତି। ଶ୍ରୀ ଭଗବାନ ଉବାଚ। ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ, ତାନହ୍ୟଂ ବେଦ ସର୍ବାଣି ନ ତ୍ୱଂ ବେତ୍ତଥ ପରନ୍ତପ। ଅନୁବାଦ। ଶ୍ରୀ ଭଗବାନ କହିଲେ, ହେ ଶତ୍ରୁ ଦମନକାରୀ ଅର୍ଜୁନ, ତୁମର ଓ ମୋର ଅନେକ ଜନ୍ମ ବିତିଛି। ସେଗୁଡ଼ିକ ସବୁ ମୁଁ ମନେ ରଖିପାରିଛି, କିନ୍ତୁ ତୁମେ ତାହା ମନେ ରଖିପାରିନାହଁ। ଭାବାର୍ଥ, ବ୍ରହ୍ମ ସଂହିତାରେ କୁହାଯାଇଛି କିପରି ଭଗବାନଙ୍କର ଅନେକ ଅବତାର ଅଛି। ଅଦ୍ୱୈତଂ ଅଚ୍ୟୁତଂ ଅନାଦି ଅନନ୍ତ ରୂପಂ ଆଦ୍ୟଂ ପୁରାଣ ପୁରୁଷଂ ନବଯୌବନಂ ଚ ବେଦେଷୁ ଦୁର୍ଲଭଂ ଅଦୁର୍ଲଭଂ ଆତ୍ମଭକ୍ତୋ ଗୋବିନ୍ଦଂ ଆଦି ପୁରୁଷଂ ତମହଂ ଭଜାମି। ଅର୍ଥାତ୍ ମୁଁ ପରମ ପୁରୁଷ ଭଗବାନ ଗୋବିନ୍ଦ ଶ୍ରୀକୃଷ୍ଣଙ୍କୁ ଭଜନ କରୁଛି। ସେ ଅଦ୍ୱିତୀୟ, ଅଚ୍ୟୁତ ଓ ଅନାଦି ଅଟନ୍ତି। ଯଦିଓ ସେ ଅନନ୍ତ ରୂପରେ ନିଜକୁ ବିସ୍ତାର କରିଛନ୍ତି, ତଥାପି ସେ ସେହି ଆଦି ପୁରୁଷ ଓ ପୁରାଣ ପୁରୁଷ ଅଟନ୍ତି ଏବଂ ସେ ସର୍ବଦା ନବଯୌବନ ରୂପ ଧାରଣ କରିଥାନ୍ତି। ଭଗବାନଙ୍କର ଏ ଶାଶ୍ୱତ ଜ୍ଞାନମୟ ଓ ଆନନ୍ଦମୟ ରୂପ ଗୁଡ଼ିକୁ ବିଶିଷ୍ଟ ବେଦଜ୍ଞ ପଣ୍ଡିତମାନେ ସାଧାରଣତଃ ବୁଝିପାରନ୍ତି, କିନ୍ତୁ ଶୁଦ୍ଧ ଆତ୍ମଭକ୍ତଗଣଙ୍କ ନିକଟରେ ସେମାନେ ସର୍ବଦା ପ୍ରକାଶିତ ହୋଇଥାନ୍ତି। ପୁନଶ୍ଚ ବ୍ରହ୍ମ ସଂହିତାରେ କୁହାଯାଇଛି, ରାମାଦି ମୂର୍ତ୍ତି ସୁକଳା ନିୟମେନ ତିଷ୍ଠନ୍ ନାନାବତାରಂ ଅକରୋଦୋ ଭୁବନେଷୁ, କିନ୍ତୁ କୃଷ୍ଣ ସ୍ୱୟଂ ସମଭବତ୍ ପରಂ ପୁମାନ୍ ଯୋ ଗୋବିନ୍ଦଂ ଆଦି ପୁରୁଷଂ ତମହଂ ଭଜାମି। ଅର୍ଥାତ୍ ମୁଁ ପରମ ପୁରୁଷ ଭଗବାନ ଗୋବିନ୍ଦ ଶ୍ରୀକୃଷ୍ଣଙ୍କୁ ଭଜନ କରୁଛି। ସେ ରାମ, ନୃସିଂହ ପ୍ରଭୃତି ନାନା ଅବତାର ରୂପରେ ସର୍ବଦା ବିଦ୍ୟମାନ, କିନ୍ତୁ ସେ ଆଦି ପୁରୁଷ କୃଷ୍ଣ ନାମରେ ପରିଚିତ ଏବଂ ସେ ମଧ୍ୟ ସ୍ୱୟଂ ଅବତୀର୍ଣ୍ଣ ହୁଅନ୍ତି। ବେଦରେ ମଧ୍ୟ ଏ କଥା କୁହାଯାଇଛି ଯେ ଯଦିଓ ଭଗବାନ ଏକ ଏବଂ ଅଦ୍ୱିତୀୟ, ତଥାପି ସେ ଅନନ୍ତ ରୂପରେ ନିଜକୁ ପ୍ରକାଶ କରନ୍ତି। ଯେପରି ଏଇ ବୈଦୁର୍ଯ୍ୟ ପ୍ରସ୍ତର ରଙ୍ଗ ପରିବର୍ତ୍ତନ କରେ, କିନ୍ତୁ ତା ସତ୍ତ୍ୱେ ସେହି ଏକ ପ୍ରଶସ୍ତ ପ୍ରସ୍ତର ରୂପେ ରହେ, ସେହିପରି ଭଗବାନ ଶ୍ରୀକୃଷ୍ଣ ନାନା ଅବତାର ରୂପରେ ନିଜକୁ ପ୍ରକାଶ କଲେ ସୁଦ୍ଧା ସେ ସେହି ଆଦି ପୁରୁଷ ଭଗବାନ ଶ୍ରୀକୃଷ୍ଣ ରୂପରେ ହିଁ ରହନ୍ତି। ଭଗବାନଙ୍କର ଏ ଅନନ୍ତ ରୂପକୁ କେବଳ ଶୁଦ୍ଧ ଭକ୍ତବୃନ୍ଦ ହିଁ ବୁଝିପାରନ୍ତି। ଯେ ଭକ୍ତ ନୁହେଁ, ସେ କେବଳ ବେଦ ପାଠ କରି ଏହା ବୁଝିପାରିବ ନାହିଁ। ବେଦେଷୁ ଦୁର୍ଲଭଂ ଅଦୁର୍ଲଭଂ ଆତ୍ମ ଭକ୍ତୌ। ଅର୍ଜୁନଙ୍କ ଭଳି ଶୁଦ୍ଧ ଭକ୍ତଗଣ ଭଗବାନଙ୍କର ଚିର ସହଚର ଅଟନ୍ତି। ଯେତେବେଳେ ଭଗବାନ ଅବତୀର୍ଣ୍ଣ ହୁଅନ୍ତି, ସେତେବେଳେ ମଧ୍ୟ ତାଙ୍କର ପାର୍ଷଦ ସହଚରଗଣ ବିଭିନ୍ନ ପ୍ରକାରେ ଭଗବାନଙ୍କର ସେବା କରିବା ନିମିତ୍ତ ଅବତୀର୍ଣ୍ଣ ହୁଅନ୍ତି। ସେହି ଭକ୍ତମାନଙ୍କ ମଧ୍ୟରୁ ଅର୍ଜୁନ ଜଣେ। ଏହି ଶ୍ଲୋକରୁ ଜଣାଯାଉଛି ଯେ ଲକ୍ଷ ଲକ୍ଷ ବର୍ଷ ପୂର୍ବେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ସୂର୍ଯ୍ୟ ଦେବତା ବିବସ୍ୱାନଙ୍କୁ ଏ ଗୀତାବାଣୀ ଶିକ୍ଷା ଦେଇଥିଲେ, ସେତେବେଳେ ଅର୍ଜୁନ ଏକ ଅନ୍ୟ ରୂପରେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଭଗବାନ ଓ ଅର୍ଜୁନଙ୍କ ମଧ୍ୟରେ ଏହି ପାର୍ଥକ୍ୟ ଅଛି ଯେ ଭଗବାନ ସେସବୁ ଘଟଣା ମନେ ରଖିଛନ୍ତି, କିନ୍ତୁ ଅର୍ଜୁନଙ୍କର ସେସବୁ କିଛି ମନେ ନାହିଁ। ଭଗବାନ ଓ ଅଂଶ ସ୍ୱରୂପୀ ଜୀବ ମଧ୍ୟରେ ଏହା ହିଁ ପାର୍ଥକ୍ୟ। ଯଦିଓ ଅର୍ଜୁନଙ୍କୁ ଏଠାରେ ମହାବାହୁ ଓ ପରନ୍ତପ ଶତ୍ରୁ ଦମନକାରୀ ରୂପରେ ସମ୍ବୋଧନ କରାଯାଇଅଛି, ତଥାପି ପୂର୍ବଜନ୍ମମାନଙ୍କରେ କ'ଣ ଘଟିଛି ତାହା ସେ ମନେ ରଖିବାକୁ ଅକ୍ଷମ। ତେଣୁ ଭୌତିକ ମାପକାଠିରେ ଜୀବ ଯେତେ ବଡ଼ ହେଉନା କାହିଁକି, ସେ କେବେ ହେଲେ ପରମ ପୁରୁଷ ଭଗବାନଙ୍କ ସହ ସମାନ ହୋଇପାରିବ ନାହିଁ। ଯେ ଭଗବାନଙ୍କର ଚିର ସହଚର, ସେ ନିଶ୍ଚିତ ଭାବେ ଜଣେ ମୁକ୍ତ ପୁରୁଷ ଅଟେ, କିନ୍ତୁ ସେ ଭଗବାନଙ୍କ ସହ କଦାପି ସମାନ ହୋଇପାରିବ ନାହିଁ। ବ୍ରହ୍ମ ସଂହିତାରେ ଭଗବାନଙ୍କୁ ଅଚ୍ୟୁତ ବୋଲି କୁହାଯାଇଅଛି, ଅର୍ଥାତ୍ ସେ ଭୂତ ପ୍ରକୃତିର ସଂସ୍ପର୍ଶରେ ଆସିଲେ ସୁଦ୍ଧା ସେ କେବେ ହେଲେ ନିଜକୁ ଭୁଲି ଯାଆନ୍ତି ନାହିଁ। ତେଣୁ ଜୀବ ଓ ଭଗବାନ କେବେ ହେଲେ ସର୍ବତୋଭାବେ ସମାନ ହୋଇପାରିବେ ନାହିଁ। ଜୀବ ଅର୍ଜୁନଙ୍କ ସଦୃଶ ମୁକ୍ତ ଜୀବ ହୋଇପାରେ, କିନ୍ତୁ ସେ କଦାପି ଭଗବାନ ହୋଇପାରିବେ ନାହିଁ। ଯଦିଓ ଅର୍ଜୁନ ଭଗବାନଙ୍କର ଜଣେ ଭକ୍ତ, ତଥାପି ସେ ବେଳେବେଳେ ଭଗବାନଙ୍କର ପ୍ରକୃତିକୁ ଭୁଲି ଯାଆନ୍ତି, କିନ୍ତୁ ଭଗବାନଙ୍କର ଅହେତୁକୀ କୃପା ହେତୁ ଭକ୍ତ ସାଙ୍ଗେ ସାଙ୍ଗେ ଭଗବାନଙ୍କର ଅଚ୍ୟୁତ ଭାବକୁ ବୁଝିପାରେ। କିନ୍ତୁ ଏକ ଭକ୍ତ ବା ରାକ୍ଷସ ଭଗବାନଙ୍କର ଦିବ୍ୟ ପ୍ରକୃତିକୁ ବୁଝିପାରେ ନାହିଁ। ଫଳତଃ ଭଗବତ ଗୀତାର ଏ ବାଣୀ ଅସୁରମାନଙ୍କର ବୋଧଗମ୍ୟ ହୋଇପାରେ ନାହିଁ। ଲକ୍ଷ ଲକ୍ଷ ବର୍ଷ ପୂର୍ବେ କୃଷ୍ଣ କ'ଣ କରିଥିଲେ, ତାହା ସେ ସବୁ ମନେ ରଖିଛନ୍ତି, କିନ୍ତୁ ଅର୍ଜୁନ ତାହା ମନେ ରଖିପାରିନାହାନ୍ତି। କୃଷ୍ଣ ଓ ଅର୍ଜୁନ ଉଭୟେ ଶାଶ୍ୱତ ଅଟନ୍ତି, ତଥାପି ଅର୍ଜୁନ ଗତ ଜନ୍ମର କଥା ମନେ ରଖିପାରୁନାହାନ୍ତି। ଆମ୍ଭେମାନେ ଏଠାରେ ଏହା ମନେ ରଖିପାରିବା ଯେ ଜୀବ ଶରୀର ପରିବର୍ତ୍ତନ କଲା କ୍ଷଣି ପୂର୍ବ ଜନ୍ମର ସବୁ କଥା ଭୁଲିଯାଏ, କିନ୍ତୁ ଭଗବାନ କିଛି ଭୁଲନ୍ତି ନାହିଁ। ସେ ସବୁ କଥା ମନେ ରଖିଥାନ୍ତି, କାରଣ ସେ ସଚ୍ଚିତ ଆନନ୍ଦମୟ ଶରୀରକୁ ପରିବର୍ତ୍ତନ କରନ୍ତି ନାହିଁ। ସେ ହେଉଛନ୍ତି ଅଦ୍ୱୈତ, ଅର୍ଥାତ୍ ତାଙ୍କ ଶରୀର ଓ ତାଙ୍କ ମଧ୍ୟରେ କୌଣସି ତଫାତ୍ ନାହିଁ। ତାଙ୍କର ସବୁ କିଛି ଦିବ୍ୟ ଅଟେ, କିନ୍ତୁ ବଦ୍ଧ ଜୀବ ତାର ଜଡ଼ ଶରୀର ଠାରୁ ଭିନ୍ନ ଅଟେ। ଭଗବାନଙ୍କର ଶରୀର ଓ ଆତ୍ମା ଏକ ଓ ଅଭିନ୍ନ ହୋଇଥିବାରୁ ସେ ଭୌତିକ ଜଗତରେ ଅବତରଣ କଲେ ସୁଦ୍ଧା ସେ ସର୍ବଦା ସାଧାରଣତଃ ଜୀବଠାରୁ ସ୍ୱତନ୍ତ୍ର ଭାବରେ ଅବସ୍ଥାନ କରନ୍ତି। ଅସୁରମାନେ ଭଗବାନଙ୍କର ଏ ଦିବ୍ୟ ପ୍ରକୃତିକୁ ସହ୍ୟ କରିପାରନ୍ତି ନାହିଁ। ଏ କଥା ଭଗବାନ ପରବର୍ତ୍ତୀ ଶ୍ଲୋକରେ କହୁଛନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।